ଓମ୍ ନମୋ ନାରାୟଣାୟ। ବେଦରେ ଗୋଟିଏ କଥା ବର୍ଣ୍ଣିତ ଅଛି, ମାତୃଦେବୀ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ଯେଉଁମାନେ ମାତାଙ୍କୁ ସେବା କରନ୍ତି, ମାତାଙ୍କର ଚରଣାଶ୍ରିତ ହେଇଥାନ୍ତି, ମାତାଙ୍କର ମନ ଜାଣିକି କାମ କରୁଥାନ୍ତି, ସେମାନଙ୍କର ସମସ୍ତ ମନସ୍କାମନା ଶୀଘ୍ର ପୂର୍ଣ୍ଣ ହୋଇଥାଏ। ଏହା ନିରାଟ ସତ୍ୟ କଥା। ପ୍ରତ୍ୟେକ ଶାସ୍ତ୍ରମାନେ କୁହନ୍ତି, ସୁନ ଜନନୀ ସୋଇ ସୁତ ବଡ଼ ଭାଗୀ, ଯୋ ପିତୁ ମାତୁ ବଚନ ଅନୁରାଗୀ। ରାମଚରିତ ମାନସରେ ସୁନ୍ଦର କଥା କହିଲେ, ଯେତେବେଳେ ପ୍ରଭୁ ରାମଙ୍କୁ ରାତି ପାଇଲେ ରାଜ ଅଭିଷେକ ହେଇଥାନ୍ତେ, ସେତେବେଳେ ମା କୈକେୟୀଙ୍କର ବରକୁ ପାର୍ଥକ୍ୟ କରିକିରି ପ୍ରଭୁ ବନବାସୀକୁ ହସି ହସି ସ୍ୱୀକାର କରିନେଇଥିଲେ, ଯେଉଁଥିପାଇଁ ଆଜି ଆମେ ତାଙ୍କୁ ପୂଜା କରୁଛେ। ପ୍ରତ୍ୟେକ ଯୁଗରେ ପ୍ରତ୍ୟେକ ଶାସ୍ତ୍ରମାନେ କୁହନ୍ତି ମାତୃଦେବୀ ଭବ, ମାତାଙ୍କର ମନକୁ ଜାଣି ସମସ୍ତ କାମ କରୁଥିଲେ, ତାଙ୍କୁ ଖୁସି ହେଲା ଭଳିଆ କାମ କରୁଥିଲେ, ଯେତେବେଳେ ଆମେ ଯାହା ମନସ୍କାମନା କରିବା ତାହା ହିଁ ପୂର୍ଣ୍ଣ ହୋଇଥାଏ। ପିତୃଦେବ ଭବ, ପିତାଙ୍କର ମନ ଜାଣି କାମ କରୁଥିଲେ ଯଶ ବୃଦ୍ଧି ହୋଇଥାଏ, ଆୟୁ ବୃଦ୍ଧି ହୋଇଥାଏ ଏବଂ ଲକ୍ଷ୍ମୀ ପ୍ରାପ୍ତ ହୋଇଥାନ୍ତି। ଅତିଥି ଦେବ ଭବ, ଅତିଥିଙ୍କୁ ଭୋଜନ ଦେଲେ, ଅତିଥିକି ବ୍ୟବହାରିକ ଜ୍ଞାନ ଦ୍ୱାରା ସନ୍ତୁଷ୍ଟ କରିପାରିଲେ ସାକ୍ଷାତ ତିନି ଦେବମାନେ ଖୁସି ହୁଅନ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ, ଯାହାଦ୍ୱାରା ଦରିଦ୍ର ନାଶ ଯାଇଥାଏ। ଦରିଦ୍ର ନାଶନ ଦାନ, ଶୀଳ ବିପଦ ଭଞ୍ଜନ, ଅଜ୍ଞାନ ନାଶନ୍ତେ ପ୍ରଜ୍ଞା ଭାବନା ଭୟନାଶନ। ସେହିପରି ଆଚାର୍ଯ୍ୟ ଦେବ ଭବ, ଆଚାର୍ଯ୍ୟଙ୍କୁ ପୂଜା କଲେ, ଗୁରୁଙ୍କର ଚରଣାଶ୍ରିତ ହେଲେ ସବୁ ଜାଗାରେ ସବୁଠାରେ ପୂଜିତ ହୋଇଥାନ୍ତି। ତେଣୁ ଏହି କଥାକୁ ଆମେ ବିଚାର କଲେ ପ୍ରତ୍ୟେକ ଗୃହରେ ପିତାମାତାଙ୍କୁ ଯେଉଁଭଳି ପ୍ରକାର ଅତ୍ୟାଚାର ହେଉଛି, ନିର୍ଯାତନା ଦିଆଯାଉଛି, ଖାଇବାକୁ ଦେଉନାହାନ୍ତି, ବୃଦ୍ଧାଶ୍ରମରେ ଛାଡ଼ି ଯାଉଛନ୍ତି, ସେମାନଙ୍କର କେବେ ମଙ୍ଗଳ ହେବ ନାହିଁ। ଏବଂ ଅତିଥିମାନଙ୍କୁ ଯେଉଁ ପ୍ରକାର ଅପମାନିତ କରାଯାଉଛି, ଯାହାଦ୍ୱାରା ଅତିଥି ବାହୁଡ଼ିକି ଯାଏ, ତା ଗୃହ ସମସ୍ତ ପୁରୁଷମାନେ, ପିତୃପୁରୁଷମାନେ ନର୍କରେ ପଡ଼ିଥାନ୍ତି। ଗୁରୁଙ୍କୁ ଯେଉଁମାନେ ଅବମାନନା କରନ୍ତି, ନର୍କକୁ ଗତି ହେଇଥାଏ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।